ଅପରେସନ ସିନ୍ଦୁର ବିତର୍କ ପୂର୍ବରୁ ବିରୋଧୀଙ୍କର ହୋହାଲ୍ଲା। ଗୃହ ବାରମ୍ବାର ମୁଲତବୀ। ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଲେ ବାଚସ୍ପତି ଓମ୍ ବିର୍ଲା। ଚର୍ଚ୍ଚା ଚାହୁଁଛ, ହେଲେ ଗୃହ ଚଲାଇ ଦେଉନ, ଏହା କିଭଳି ମାନସିକତା ବୋଲି ବାଚସ୍ପତିଙ୍କ ପ୍ରଶ୍ନ। ସଂସଦରେ ଅପରେସନ ସିନ୍ଦୁର ନେଇ ହେବ ମହାବିତର୍କ। ଉଭୟ ଗୃହରେ 32 ଘଣ୍ଟା ଧରି ହେବ ଜୋରଦାର ଚର୍ଚ୍ଚା। ଆଜି ଲୋକସଭାରେ ଏବଂ କାଲି ରାଜ୍ୟସଭାରେ 16 ଘଣ୍ଟା ଲେଖାଏଁ ଡିବେଟ୍। ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆରମ୍ଭ କରିବେ ବିତର୍କ। ଖସୁଛି ସୁବର୍ଣ୍ଣରେଖାର ବଢ଼ି, ବିପଦ ସଂକେତ ତଳକୁ ଖସିଛି ଜଳସ୍ତର। ଭଦ୍ରକ ଓ ଯାଜପୁରରେ ବନ୍ୟା ସ୍ଥିତି ନାହିଁ ବୋଲି କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ କମୁନି ଲୋକଙ୍କ ଦୁର୍ଦ୍ଦଶା। ବାଲିଆପାଳ, ଭୋଗରାଇ ଓ ବସ୍ତା ବ୍ଲକର ଅନେକ ଗାଁ ଏବେ ବି ଜଳବନ୍ଦୀ। ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରେ ଲାଗିଲା ନିଆଁ। ମହିଳା ହଷ୍ଟେଲରେ ଅଗ୍ନିକାଣ୍ଡ। ରୁମ୍ରେ ରହୁଥିବା ଛାତ୍ରୀ ଦୀପ ଜାଳି ମନ୍ଦିର ଦର୍ଶନ ପାଇଁ ଯାଇଥିବା ବେଳେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଅଗ୍ନିଶମ ବାହିନୀ ଦ୍ୱାରା ଆୟତ୍ତ ହେଲା ନିଆଁ। ରାଜଧାନୀରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଚଢ଼ାଉ। ଖଣ୍ଡଗିରିର ଧର୍ମବିହାର ଅଞ୍ଚଳରେ ପାନ ଦୋକାନ ଏବଂ ହୋଟେଲରେ ରେଡ୍। ପାନ ଦୋକାନରେ ଗଞ୍ଜେଇ ମିଳୁଥିବା ଅଭିଯୋଗରେ ଚାଲିଛି ଚଢ଼ାଉ। କୋଡ ୱାର୍ଡରେ ଚାଲିଛି ନିଶା କାରବାର। ଢେଙ୍କାନାଳରେ ନାବାଳିକାଙ୍କୁ ଜୋର ଜବରଦସ୍ତ ଅପହରଣ ଉଦ୍ୟମ। ସ୍କୁଲ ଯିବାବେଳେ ଟାଉନ ଥାନା କାରିଗର ସାହି ପାଖରୁ କାର ଯୋଗେ ଉଠାଇ ନେବାକୁ ଉଦ୍ୟମ କରିଥିଲେ 5 ଦୁର୍ବୃତ୍ତ। ଧସ୍ତାଧସ୍ତି ଭିତରେ ଆହତ ହୋଇ ଖସି ଆସିଥିଲେ ନାବାଳିକା। ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ଉଚ୍ଚଶିକ୍ଷାରେ ହାକର ଆତଙ୍କ। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍। ଅପଲୋଡ ହୋଇଛି ଅଶ୍ଳୀଳ ଏବଂ ବେଟିଂ ଭିଡିଓ। ସେପଟେ ରେଭେନ୍ସା ୱେବସାଇଟ୍ କ୍ଲିକ୍ କଲେ ଆସୁଛି ବେଟିଂ ପ୍ଲାଟଫର୍ମର ଲିଙ୍କ। ଉଚ୍ଚଶିକ୍ଷା ବିଭାଗ କହିଲା, ରିଟ୍ରିଭ୍ ପାଇଁ ନିଆଯାଉଛି ପଦକ୍ଷେପ।